Let me complete first. ଯୋଉ କେତେବେଳେ କିଏ ଅଣ୍ଡା ଫିଙ୍ଗିଥିଲା ତ କିଏ କେତେବେଳେ ପଥର ଫିଙ୍ଗିଥିଲା, ମୁଁ ଦବି ଯାଇନଥିଲି। ଲଢ଼େଇ କରି ସଂଘର୍ଷ କରି କରି ମୁଁ ଆଜି ପର୍ଯ୍ୟନ୍ତ ଆସିଛି ଛାତ୍ର ଜୀବନରୁ। ଜନସାଧାରଣ ବିଚାର କରିବେ ଓଡ଼ିଶାର। ଆମେ ଯେତେବେଳେ ନିର୍ବାଚନରେ 9ଟାରୁ ଆମେ 14ଟା ଆସିଲୁ, ଗୋଟେ ରିଟର୍ନ କରିପାରିଲୁ ଗୋଟେ ଏମ୍ପି ସିଟ୍ ବି, ଯୋଉଟା ବିଜେପି ଏଠି ସୁଇମ୍ କରିଗଲା, ଏବେ ବିଜେଡି ଗୋଟେ ଏମ୍ପି ସିଟ୍ ବି ଜିତି ପାରିଲା ନାହିଁ। ତା ବାହାରେ ଯେତେବେଳେ କଂଗ୍ରେସଟା ଟିକେ ଗ୍ରୋ କରୁଛି ବୋଲି ଜାଣୁଛି, କିଛି ଅହଙ୍କାରୀ ଲୋକ ଏଟା କରୁଥିବେ, ସେଥିପାଇଁ କଂଗ୍ରେସ ଦଳ ଯୋଉ ଦାବି ନେଇକରି ଲଢ଼େଇ କରିବାକୁ ଯାଉଛି, ଛାତ୍ରମାନଙ୍କର ଜୀବନ ସହିତ ଯେଉଁମାନେ ଖେଳୁଛନ୍ତି, ଛାତ୍ରଛାତ୍ରୀମାନଙ୍କର ସହିତ ସାରା ଭାରତବର୍ଷରେ ଯୋଉ ପ୍ରକାର ନିଟ୍ରେ ଯାହା ପ୍ରଶ୍ନପତ୍ର ଲିକ୍ ହେଇଛି, ଯୋଉ ପ୍ରକାର ଅବସ୍ଥାରେ ଏସବୁ କରିଛନ୍ତି, ତାର ପ୍ରତିବାଦରେ ଯୋଉ ଲଢ଼େଇ କରିବାକୁ ଯାଉଛି ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସ ଦଳ, ତାକୁ ସମସ୍ତେ ଆମେ କଂଗ୍ରେସ ଦଳରେ ଜୋରତୋର କରି ଆନ୍ଦୋଳନ କରିବୁ। ସାରା ଓଡ଼ିଶାରେ ପୁଣି ଯୋଉଟା ନିର୍ଦ୍ଦେଶ ହେବ ଏଆଇସିସି ତରଫରୁ ସେଇ ହିସାବରେ ଆମେ କରିବାକୁ ଯାଉଛୁ। ଏଇ ଯୋଉ ଆନ୍ଦୋଳନ କରିବାକୁ ଯାଉଛୁ, ଏଥିରେ ଯେତେ ଯାହା ବାଧାବିଘ୍ନ ହେଲେ ବି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠି ନାହିଁ। ଲଢ଼େଇ କରିବାର ଶିଖିକରି ଆସିଛି। ଏଇ ଓଡ଼ିଶା ମାଟି ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯୋଉ ମୁଁ ଲଢ଼େଇ କରି ଆସିଛି, ନିଶ୍ଚିତ ଭାବରେ ସେ ଲଢ଼େଇରୁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଶେଷ ଜୀବନ ପର୍ଯ୍ୟନ୍ତ ଏଇ ମାଟି ପାଇଁ ଲଢ଼େଇ କରିବି ଏବଂ ଲଢ଼ିବି। ଏମିତି କେତେ ଆସିଛନ୍ତି କେତେ ଜାଣିଛି, I don't bother about all this thing. ଧନ୍ୟବାଦ।
ତେବେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯୁବ କଂଗ୍ରେସ କର୍ମୀ ତାଙ୍କ ଉପରକୁ କଂଗ୍ରେସ ଭବନରେ କାଳିମାଡ଼ କରିଛନ୍ତି, ଯାହାକୁ ନେଇକି ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ରାଜ୍ୟ ପାଇଁ କଂଗ୍ରେସ ପାଇଁ କାମ କରିବେ ଏକଥା କହୁଛନ୍ତି ପିସିସି ସଭାପତି। ତେବେ କଂଗ୍ରେସ ଯେଉଁଭଳି ଢଙ୍ଗରେ ନିର୍ବାଚନ ପରିଚାଳନା କଲା, 9ରୁ 90ର ନାରା ଥିଲା, କିନ୍ତୁ ସେ ନାରା ପୂରଣ ହେଇପାରିଲା ନାହିଁ। ଯେଉଁଠି ରାଜ୍ୟରେ ବିରୋଧୀ ଦଳରେ ଥିଲା ଭାରତୀୟ ଜନତା ପାର୍ଟି, ଲୋକେ ଏଥର ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କଲେ, ସରକାରକୁ ଆଣିଲେ, କିନ୍ତୁ ସେଇ ଫାଇଦା କଂଗ୍ରେସ ଏଥର ନେଇପାରିଲା ନାହିଁ, ଯାହାକୁ ନେଇକି ନିର୍ବାଚନ ପରିଚାଳନାକୁ ନେଇକି ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ଯେଉଁଥିପାଇଁ ଅସନ୍ତୁଷ୍ଟ ଥିଲେ କର୍ମୀମାନେ ଏବଂ ତାଙ୍କ ଉପରକୁ କାଳିମାଡ଼ କରାଯାଇଥିଲା। କାଳିମାଡ଼ ପରେ ପ୍ରତିକ୍ରିୟା ରଖୁଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ କହିଛନ୍ତି କି ସେ କଂଗ୍ରେସ ପାଇଁ କାମ କରୁଥିବେ, କଂଗ୍ରେସ କାହିଁକି ତାର ପରାଜୟ ହେଲା ତାକୁ ନେଇକି ମାନସ ମନ୍ଥନ କରାଯାଉଛି। ଏବଂ ଏସବୁ ଭିତରେ ବର୍ତ୍ତମାନ ଯେତେବେଳେ କାଳିମାଡ଼ କରାଯାଇଛି ଶରତ ପଟ୍ଟନାୟକଙ୍କୁ, ତାକୁ ନେଇ ସେ ପ୍ରତିକ୍ରିୟା ରଖୁଥିଲେ। ଆମେ ଆଲୋଚନା କରିବା ପାଇଁ ଆମ ସହିତ ମୌସୁମୀ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ, ଯୋଉଠି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ କରାଯାଉଛି। ମୌସୁମୀ, ଆପଣ କିଛି ସମୟ ପୂର୍ବରୁ ଶରତ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଦଉଥିଲେ, କଣ କହୁଥିଲେ? ଇଏ ଅତ୍ୟନ୍ତ ବିଶୃଙ୍ଖଳିତ ଆଚରଣ କଂଗ୍ରେସର, ଯୋଉଠି ଜଣେ ପିସିସି ସଭାପତିଙ୍କୁ କଂଗ୍ରେସ ଭବନ ହିଁ କାଳିମାଡ଼।
ହଁ, ନିହାତି ଏବେ ପିସି ସଭାପତିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ କହୁଥିଲେ କି ଆଜିର ଯୋଉ କାଳିମାଡ଼ ହେଇଛି ସିଏ ହୁଏତ ବିଜେପି କିମ୍ବା ଅନ୍ୟ କୌଣସି ଦଳର ପିଲା ହେଇଥାଇ ପାରନ୍ତି। ପିସି ସଭାପତି ସିଧା ସିଧା ମନା କରିଦଉଛନ୍ତି କି ସେମାନେ କଂଗ୍ରେସ ଦଳର ନୁହଁ କି କଂଗ୍ରେସର କର୍ମୀ ନୁହଁ। କିନ୍ତୁ ଆମେ ଯେତିକି ଦେଖିଛୁ ଭିଜୁଆଲରେ, ଯୋଉ ପିଲାମାନେ ଆସିଥିଲେ ଆଜି କାଳିମାଡ଼ କରିବା ପାଇଁ, ସେମାନେ ଅନେକ ସମୟରେ କଂଗ୍ରେସ ଭବନରେ ହିଁ ରୁହନ୍ତି ଓ କଂଗ୍ରେସର ମଧ୍ୟ କର୍ମୀ। ସେମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ପିସି ସଭାପତିଙ୍କ ଚାମ୍ବରକୁ ଆସିଲେ, ତାଙ୍କ ସହ କଥା ହେଲେ, ହାତ ମିଳେଇଲେ, ତାପରେ ପକେଟରୁ କାଳି ବାହାର କରି ତାଙ୍କ ଉପରେ କାଳି ଫୋପାଡ଼ିକି ଗଲେ। ସେ ପିସି ସଭାପତିଙ୍କ ଆଖିରେ ମଧ୍ୟ କାଳି ପଡିଛି, ତାଙ୍କ ଆଖି ମଧ୍ୟ ପଡୁଛି, ତାଙ୍କ ଦେହ ଯାକ ଆପଣ ଦେଖୁଥିଲେ ପୁରା ଶରୀର ପୁରା କପଡ଼ା ତାଙ୍କର କାଳି ହେଇସାରିଛି। ସେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖୁଥିଲେ କି ସେ ଡରିବେ ନାହିଁ, ଭୟଭୀତ ହେବେ ନାହିଁ, ହୁଏତ ଯେଉଁମାନେ ଅହଙ୍କାରୀ ଅଛନ୍ତି ସେମାନେ ଏଇଭଳି କାଳିମାଡ଼ କରିଥାଇ ପାରନ୍ତି। ସେ ପିସି ସଭାପତିଙ୍କୁ ଏବେ ତାଙ୍କ ସମର୍ଥକମାନେ ତାଙ୍କ ଚାମ୍ବରରୁ ବାହାର କରିକି ଆଣୁଛନ୍ତି। ତେବେ ଆଜି ନିଟ୍ ପରୀକ୍ଷା ବିଭ୍ରାଟକୁ ନେଇକି କଂଗ୍ରେସ ଆନ୍ଦୋଳନ କରିବାର ଥିଲା, ପିସି ସଭାପତିଙ୍କ ନେତୃତ୍ୱରେ ଆନ୍ଦୋଳନ ହେବାର ଥିଲା, କିନ୍ତୁ ତା ପୂର୍ବରୁ ଆମେ ଦେଖିଲୁ କି କିଛି ଯୁବକମାନେ ଆସିକି କଂଗ୍ରେସ ଭବନରେ ପଶି ଶରତ ପଟ୍ଟନାୟକଙ୍କ ଚାମ୍ବରରେ ପଶି ତାଙ୍କ ସହ କଥା ହେଇ ତାଙ୍କ ଉପରେ କାଳିମାଡ଼ କରିକି ଗଲେ। ସାର୍, ଆପଣଙ୍କ ଆଖିର ଅବସ୍ଥା କେମିତି ଅଛି? ସାର୍, ଆଖି ଅବସ୍ଥା କେମିତି ଅଛି?
ଦୁର୍ବୃତ୍ତମାନଙ୍କୁ ସେଟା ପୋଲିସ ବାହାର କରିବ, କିଏ କରିଛି ଯେ ଆମେ
ସାର୍, ଆପଣ ଏଫଆଇଆର ଦେବେ? ସାର୍, ଆପଣ ଏଫଆଇଆର ଦେବେ?
ସେଟା ସେମାନଙ୍କର କାମ, ପୋଲିସର କାମ, ଯାହା କରି ମୋର ମୁଁ ତ ଆଗରେ କହିଲି ଆପଣଙ୍କୁ ତ ମୋତେ ଯିଏ ଯାହା କରୁଛି, ଏଇଟା ହେଲା ଗାନ୍ଧୀଙ୍କର ପାର୍ଟି।
ଯାଞ୍ଚ ହବ କି ସିସିଟିଭି?
ନଥୁରାମ ଗଡସେ আর ଗାନ୍ଧୀ ଭିତରେ ଯାହା ଫରକ ଅଛି, ଆମେ ସହିବାର ଶିଖିଛୁ, ଆମେ ସେସବୁରେ କିଛି ଜାଣିନୁ।
ଯାହା ଖବର ଆସୁଛି, ହଁ ସାର୍, ଯାହା ଖବର ଆସୁଛି କିଛି ବହିଷ୍କାର ହେଇଥିବା ନେତାଙ୍କ ସମର୍ଥକ ମାନେ ଆସି କାଳିମାଡ଼।
ମୁଁ କିଛି ଜାଣିନି ଆଜ୍ଞା, କିଛି I don't. ମୁଁ କହିଲି ପୁରା, ମୁଁ କିଛି ଜାଣିନି। ଦୁର୍ବୃତ୍ତ ମାନେ ଆମେ ଯାଉଥିଲୁ, ସେମାନେ ଆସିକି ଇଏ କଲେ।
ସାର୍, ଇଏ କଣ ଆପଣ କହିଲେ ବିଜେପିର ସମର୍ଥକ ମାନେ ହେଇପାରେ?
ବିଜେପି ହେଇପାରନ୍ତି କି ଆଉ କିଏ ହେଇପାରେ, କେମିତି ଜାଣିବି ଆମେ?
ଆପଣ ଆନ୍ଦୋଳନ କରିବେ? ନିଟ୍ ବିଭ୍ରାଟକୁ ନେଇ ଏବେ ଆନ୍ଦୋଳନ କରିବେ?
ନା, ଏଇଟା ଯାଉଛୁ ନିଟ୍ ପାଇଁ ବିଦ୍ରୋହ କରିବାକୁ ଯାଉଛୁ। ଆମକୁ କେହି ସେ ଶକ୍ତିରୁ ଅଟକେଇ ପାରିବେ ନାହିଁ କେହି।
ସାର୍, ସେମାନେ ଆସିକି ପ୍ରଥମେ ଆପଣଙ୍କ ସହ କଥା ହେଲେ, ତାପରେ କାଳିମାଡ଼ କରିକି।
ନାଇଁ, କିଏ କଥା ହେଇନାହାନ୍ତି।
ଆଚ୍ଛା, ପିସି ସଭାପତି ବର୍ତ୍ତମାନ ବାହାରିଲେ କଂଗ୍ରେସ ଭବନରୁ। ଆଜି ନିଟ୍ ପରୀକ୍ଷାର ଯୋଉ ବିଭ୍ରାଟ ହେଇଛି ତାକୁ ନେଇ କଂଗ୍ରେସ ବର୍ତ୍ତମାନ ସମୟରେ ଆନ୍ଦୋଳନ କରୁଛି।
ମୌସୁମୀ, ନିଟ୍ ପରୀକ୍ଷାର ବିଭ୍ରାଟକୁ ନେଇକି ଆନ୍ଦୋଳନ କରିବାକୁ ବାହାରି ପଡ଼ିଲେ, ସାଙ୍ଗେ ସାଙ୍ଗେ କାଳିମାଡ଼ ଓ ତାପରେ ବିକ୍ଷୋଭ ବା ବିରୋଧ ପ୍ରଦର୍ଶନ କରିବା ପାଇଁ ବାହାରିଛନ୍ତି।
ଓ ଏହି ସମୟରେ ଦେଖାଗଲା କି ଆନ୍ଦୋଳନ କରିବା ପୂର୍ବରୁ ହିଁ କିଛି ଯୁବକମାନେ ଆସି କଂଗ୍ରେସ ଭବନରେ ପଶି।
କିନ୍ତୁ ମୌସୁମୀ, କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବା ନୋଟିସ୍ ଏସବୁ ହେବ କି? ଯଦିଓ ଶରତ ପଟ୍ଟନାୟକ ଏବେ ଯାଏ କହୁନାହାନ୍ତି କି ଏମାନେ କଂଗ୍ରେସ କର୍ମୀ ଥିଲେ, ବିଜେପି କର୍ମୀ ହେଇଥାଇ ପାରନ୍ତି, କିନ୍ତୁ ୟାକୁ ନେଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଭାସ ମିଳୁଛି କି?
ଦେଖନ୍ତୁ ସୁଶ୍ରୀ, ପ୍ରଥମ କଥା ହେଲା ଯଦି ସିସିଟିଭି କ୍ୟାମେରା କଂଗ୍ରେସ ଭବନରେ କାମ କରୁଥିବ, ସିସିଟିଭି ଫୁଟେଜ ଯାଞ୍ଚ ହେବ ଓ ସେଇଥିରୁ ଯେଉଁମାନେ ଚିହ୍ନଟ ହେବେ ତାଙ୍କ ନାଁରେ ହୁଏତ ପିସିସି ସଭାପତି ଏଫଆଇଆର ଦେଇପାରନ୍ତି। କିନ୍ତୁ ପିସିସି ସଭାପତି କହୁଛନ୍ତି କି ସେ ଏଫଆଇଆର ଦେବେ ନାହିଁ, ଯେଉଁମାନେ କାଳିମାଡ଼ କରିଛନ୍ତି ସେମାନେ ନିଜେ ନିଜେ ଅନୁତପ୍ତ କରିବେ। ଏହା ସହ ପିସିସି ସଭାପତି ସିଧାସଳଖ ମନା ବି କରିଦେଉଛନ୍ତି କି ସେମାନେ କଂଗ୍ରେସର ନୁହଁ, ସେମାନେ ଅନ୍ୟ କେଉଁ ଦଳର ହେଇଥାଇ ପାରନ୍ତି, ତାହା ମଧ୍ୟ ସେ ଅଭିଯୋଗ କରୁଛନ୍ତି।
କିନ୍ତୁ ମୌସୁମୀ, ମନା କରିବା କାହିଁକି କି ଆପଣ ଦେଖନ୍ତି ଯୋଉଠି କଂଗ୍ରେସର ବିଶୃଙ୍ଖଳା, ଅନ୍ତର୍ଦ୍ୱନ୍ଦ୍ୱ, କନ୍ଦଳ ବହୁତ ଥର ପୂର୍ବରୁ ଗଣମାଧ୍ୟମରେ ସାମ୍ନାକୁ ଆସିଛି, ପଦାରେ ପଡ଼ିଛି, ସେ ବିଶୃଙ୍ଖଳିତ ଆଚରଣ ଆଉଥରେ ପଦାକୁ ନ ଆସୁ ସେଥିପାଇଁ ଏଭଳି ଏକ ମନ୍ତବ୍ୟ ରଖିଲେ କି ଏମାନେ କଂଗ୍ରେସ କର୍ମୀ ନୁହନ୍ତି, ବିଜେପିର ହେଇଥାଇ ପାରନ୍ତି?
ତା ସହ ଦେଖନ୍ତୁ, କଂଗ୍ରେସର ଗୋଟେ ପରମ୍ପରା ରହିଛି କି ଯେତେବେଳେ ଏଭଳି କିଛି ଘଟଣା ଘଟେ ଶୀର୍ଷ ନେତୃତ୍ୱ ସିଧାସଳଖ ମନା କରିଦିଅନ୍ତି କି ଆମେ କିଛି ଜାଣିନୁ ସେମାନେ କିଏ, ସେମାନେ କାହିଁକି ଆସିଲେ, କାହିଁକି କଲେ, ପରବର୍ତ୍ତୀ ସମୟରେ ତର୍ଜମା ହେଲେ ଜଣାପଡ଼ିବ। ତେଣୁ ଏଇ ଯୋଉ ପାରମ୍ପରିକ ଉତ୍ତର କଂଗ୍ରେସ ନେତାଙ୍କର ଥାଏ, ଆଜି ବି ସେଇ ସମାନ ପାରମ୍ପରିକ ଉତ୍ତର ପିସି ସଭାପତି ରଖିଛନ୍ତି। ସେ କାହା ଉପରେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଆଣୁନାହାନ୍ତି। ସେ କହୁଛନ୍ତି କି କିଛି ଅହଙ୍କାରୀ ମାନେ ଯେଉଁମାନେ ସହିପାରୁନଥିବେ କଂଗ୍ରେସର ଭଲ, ସେମାନେ ଆସିକି ହୁଏତ ଏଭଳି ଘଟଣା ଘଟେଇ ଥାଇପାରନ୍ତି, କିମ୍ବା ନିଟ୍ ବିଭ୍ରାଟକୁ ରାଜ୍ୟରେ କଂଗ୍ରେସ ଯେଉଁଭଳି ଭାବେ ଉତ୍ଥାପନ କରୁଛି ତାକୁ ନେଇ ବୋଧେ କାହାର କିଛି ଅସନ୍ତୁଷ୍ଟ ଥାଇପାରେ, ସେଥିପାଇଁ ମଧ୍ୟ ଆସି କାଳିମାଡ଼ କରିଥାଇ ପାରନ୍ତି। କିନ୍ତୁ ସୁଶ୍ରୀ, ଆମ ପାଖରେ ଯାହା ଖବର ରହିଛି, ଏଇ ନିର୍ବାଚନ ସମୟରେ ନିର୍ବାଚନ ପରିଚାଳନାକୁ ନେଇ ତା ସହ ଯୋଉ କିଛି ବିଭ୍ରାଟ ଦେଖାଦେଲା, ଟିକେଟ ବାରମ୍ବାର ବଦଳାଗଲା, ତା ସହ କିଛି ନେତା ଏହା ଭିତରେ କଂଗ୍ରେସର ଯେଉଁମାନେ ଆଗଧାଡ଼ିରେ ରୁହନ୍ତି ସବୁ ଆନ୍ଦୋଳନରେ, ସବୁ କାର୍ଯ୍ୟକ୍ରମରେ, ସେମାନଙ୍କୁ ଦଳ କୌଣସି କାରଣ ଦର୍ଶାଇ ଦଳରୁ ବହିଷ୍କାର କରିଦିଆଗଲା। ଆମ ପାଖରେ ଯାହା ଖବର ରହିଛି, ସେଇ ନେତାମାନଙ୍କର ସମର୍ଥକମାନେ, ଅସନ୍ତୁଷ୍ଟ ସମର୍ଥକମାନେ, ସେଇମାନେ ହିଁ ଯୋଜନାବଦ୍ଧ ଭାବେ କଂଗ୍ରେସ ଭବନକୁ ଆସିଥିଲେ ଓ କଂଗ୍ରେସ ଭବନକୁ ଆସିକି ପିସି ସଭାପତିଙ୍କ ଚାମ୍ବରକୁ ଯାଇଥିଲେ ଓ ସେଠି କାଳିମାଡ଼ କରିଥିଲେ। କାରଣ ଅନ୍ୟ ଯଦି କୌଣସି ବ୍ୟକ୍ତି ହେଇଥାଇ ପାରନ୍ତି, ପିସି ସଭାପତିଙ୍କ ଚାମ୍ବରକୁ ତାଙ୍କୁ ଅନୁମତି ମିଳିନଥାନ୍ତା ଯିବା ପାଇଁ। ଯେହେତୁ ସେମାନେ କଂଗ୍ରେସର କର୍ମୀ, ପୂର୍ବରୁ ମଧ୍ୟ କଂଗ୍ରେସ ଭବନ ଆସନ୍ତି, ଯିବା ଆସିବା କରନ୍ତି, ସେଥିପାଇଁ ତାଙ୍କୁ ଅନୁମତି ମିଳିଲା। ସେ କଂଗ୍ରେସ ଭବନ ଭିତରକୁ ଗଲେ, ପିସି ସଭାପତିଙ୍କ ଚାମ୍ବରକୁ ଗଲେ ଓ ସେଠି କଥା ହେବା ଆଳରେ କାଳିମାଡ଼ କରିଦେଇ ଆସିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ସେମାନେ କିଏ, କାରଣ ସେମାନେ
ମୌସୁମୀ, କିନ୍ତୁ କଂଗ୍ରେସର ସୁରକ୍ଷା କବଚ ଛିଡା ହେଇଛନ୍ତି ପିସିସି ସଭାପତି ଏବଂ ପ୍ରତିକ୍ରିୟା ଦେଇଛନ୍ତି କି ଏମାନେ କଂଗ୍ରେସର ନୁହନ୍ତି, ବିଜେପିର, ଏବଂ ଇମିଡିଏଟଲି କାଳିମାଡ଼ କରୁ କରୁ ବାହାରି ଗଲେ।
ଅଧାରୁ ଅଧିକ ଯୁବକ ତାଙ୍କ
ନିଟ୍ର ଯୋଉ ପରୀକ୍ଷା ବିଭ୍ରାଟ ହେଇଥିଲା, ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ଆନ୍ଦୋଳନ କରିବା ପାଇଁ ବାହାରି ଯାଇଛନ୍ତି। କଂଗ୍ରେସ ପାଇଁ ସୁରକ୍ଷା କବଚ ହେଇ ଛିଡା ହେଇଛନ୍ତି ପିସିସି ସଭାପତି।